ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆପଣମାନେ ଜାଣିଥିବେ, ଆଜି ଇଲେକ୍ସନର ଆଜି ଫଳାଫଳ ଘୋଷଣା ହେଇସାରିଛି। ଆପଣମାନଙ୍କୁ ଆଜି ମୁଁ ଜଣାଇବାକୁ ଯାଉଛି କେଉଁ ଦଳ କେତେ ଭୋଟରେ ଜିତିଛି। ଆପଣମାନେ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବଗଲରେ ଗୋଟେ ଘଣ୍ଟି ଆସିବ, ତାକୁ ଜରେ ଦବାଇ ଦେବେ। ଆପଣମାନେ ଦବାଇଲେ ଆପଣମାନଙ୍କର ଯେଉଁ ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଆପଣ ସବୁ ଖବର ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଗୁଆ ଟେଣ୍ଡରରେ ସେଞ୍ଚୁରୀ ମାରିଛି ବିଜେଡ଼ି। 113 ଆସନ ବିଜେଡ଼ି ପ୍ରାର୍ଥୀ ଆଗୁଆ, ବହୁମତ ସହ ସରକାର ଗଢ଼ିବେ ନବୀନ ବାବୁ। ତାଜା ତଥ୍ୟ ଅନୁଯାୟୀ ଭୋଟ ଗଣତି ହୋଇଥିବା ମୋଟ 146ଟି ବିଧାନସଭା ଆସନରୁ ପ୍ରାୟ ଅଧିକାଂଶ ଆସନରେ କବ୍ଜା କରିଛି ବିଜେଡ଼ି। ତେବେ ଜାଣନ୍ତୁ କେଉଁ ଆସନରେ କିଏ ଆଗରେ ଅଛନ୍ତି। ଖୋର୍ଦ୍ଧାରେ ଅଛନ୍ତି ଜିତୁ ମିଶ୍ର ବିଜେଡ଼ିରୁ, ବେଗୁନିଆରେ ରାଜେନ୍ଦ୍ର ସାହୁ ବିଜେଡ଼ିରୁ, ଚିଲିକାରେ ପ୍ରଶାନ୍ତ ଜଗଦେବ ବିଜେଡ଼ିରୁ, ହିନ୍ଦୋଳରେ ଅଶୋକ ନାୟକ ବିଜେପି, ବୌଦ୍ଧରେ ସୁଶାନ୍ତ ପ୍ରଧାନ ବିଜେପି, ଧର୍ମଶାଳାରେ ବଳବନ୍ତ ରାୟ ବିଜେଡ଼ି, ନବରଙ୍ଗପୁରରେ ସଦାଶିବ ପ୍ରଧାନୀ ବିଜେଡ଼ିରୁ, ପାଟଣାଗଡ଼ ସରୋଜ ମେହେର ବିଜେଡ଼ିରୁ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ ବିଜେଡ଼ିରୁ, ଭଟିରୁ ସୁଶାନ୍ତ ସିଂ ବିଜେଡ଼ିରୁ, ରଣପୁରରୁ ସତ୍ୟନାରାୟଣ ସାହୁ ବିଜେଡ଼ି, ଭୁବନେଶ୍ୱର ମଧ୍ୟରେ ଅନନ୍ତପୁର ନାରାୟଣ ଜେନା ବିଜେଡ଼ିରୁ, ବଲାଙ୍ଗୀର ନରସିଂହ ମିଶ୍ର କଂଗ୍ରେସରୁ, ବ୍ରଜରାଜନଗରରୁ କିଶୋର ମହାନ୍ତି ବିଜେଡ଼ି, ଭୁବନେଶ୍ୱର ଏକାମ୍ର ଅଶୋକ ପଣ୍ଡା ବିଜେଡ଼ି, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ ବିଜେଡ଼ି, ଫୁଲବାଣୀରୁ ଅଙ୍ଗଦ କହଁର ବିଜେଡ଼ି, ଯାଜପୁରରୁ ପ୍ରବଣ ପ୍ରକାଶ ଦାସ ବିଜେଡ଼ି, ସୋନପୁରରୁ ନିରଞ୍ଜନ ପୂଜାରୀ ବିଜେଡ଼ି, ନୟାଗଡ଼ରୁ ଅରୁଣ ସାହୁ ବିଜେଡ଼ି, ଲୋକସିଂହପୁରରୁ ପ୍ରଦୀପ ବେହେରା ବିଜେଡ଼ି, ଝାରସୁଗୁଡ଼ାରୁ ନବ ଦାସ ବିଜେଡ଼ି, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ ବିଜେଡ଼ି, ମାଲକାନଗିରିରୁ ମୁକୁନ୍ଦ ସୋଡ଼ି ବିଜେଡ଼ି, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର ବିଜେଡ଼ି, ଭଞ୍ଜନଗରରୁ ବିକ୍ରମ ଅରୁଖ ବିଜେଡ଼ି, କଟକ ମହମ୍ମଦ ମୋକିମ କଂଗ୍ରେସରୁ, ମାହାଙ୍ଗାରୁ ପ୍ରତାପ ଜେନା ବିଜେଡ଼ି, ସାଲେପୁରରୁ ପ୍ରଶାନ୍ତ ବେହେରା ବିଜେଡ଼ି, ସୁନ୍ଦରଗଡ଼ରୁ ସୁକୁମାର ଟେଟେ ବିଜେଡ଼ି ବିଜେପି, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ ବିଜେଡ଼ି, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ି, ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡ଼ି, ରେଙ୍ଗାଳିରୁ ନାଉରୀ ନାୟକ ବିଜେପି, ତଳସରା ଭବାନୀ ଭୋଇ ବିଜେପି, ଗୁଣୁପୁରରୁ ରଘୁନାଥ ଗାମାଙ୍ଗ ବିଜେପି, ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ମଲ୍ଲିକ ସାମଲ ବିଜେଡ଼ି, ଘୁଷୁପୁରା ବଦ୍ରିନାଥ ପାତ୍ର ବିଜେଡ଼ି, ପିପିଲିରୁ ପ୍ରଦୀପ ମହାରଥୀ ବିଜେପି, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ବିଜେଡ଼ି, ଧାମନଗରରୁ ବିଷ୍ଣୁ ସେଠୀ ବିଜେପି, କଣ୍ଟାବାଞ୍ଜି ସନ୍ତୋଷ ସିଂହ ସାଲୁଜା, କୋରେଇ ଅଶୋକ ବଳ ବିଜେପି, ଗୋପାଳପୁର ପ୍ରଦୀପ କୁମାର ପାଣିଗ୍ରାହୀ, ଖଲ୍ଲିକୋଟ କେ.ଏସ୍. ବୈଦ୍ୟ ବିଜେଡ଼ି, ଖଡ଼ିଆଳ ଅଧିରାଜ ପାଣିଗ୍ରାହୀ କଂଗ୍ରେସ, କୋରାପୁଟ କୃଷ୍ଣଚନ୍ଦ୍ର ସଗରିଆ ବିଏସପି, ନିଆଳି ଡାକ୍ତର ପ୍ରମୋଦ ମଲ୍ଲିକ ବିଜେଡ଼ି, ଘରଜଙ୍ଗ ବିଭୂତି ପ୍ରଧାନ ବିଜେପି, ନୀଳଗିରି ସନ୍ତୋଷ ଖଟୁଆ ବିଜେଡ଼ି, ରେଢ଼ାଖୋଲ ରୋହିତ ପୂଜାରୀ ବିଜେଡ଼ି, ସୁମଲିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡ଼ି, ହିଞ୍ଜିଳିକାଟୁ ନବୀନ ପଟ୍ଟନାୟକ ବିଜେଡ଼ି, ବିଜେପୁରରୁ ନବୀନ ପଟ୍ଟନାୟକ ବିଜେଡ଼ି, ପାରାଦୀପ ସମ୍ବିତ ରାଉତରାୟ ବିଜେଡ଼ି, ଲିତିଲ ତେନ୍ଦୁଲ ବିଦ୍ୟାଧର ମହାପାତ୍ର ବିଜେପି, ପଦ୍ମପୁର ପ୍ରଦୀପ ପୁରୋହିତ ବିଜେପି, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ବିଜେପି, ପୁରୀରୁ ମହେଶ୍ୱର ମହାନ୍ତି ବିଜେଡ଼ି, ରଘୁନାଥପାଲି ଜଗନ୍ନାଥ ବେହେରା ବିଜେପି, ତାଳଚେରରୁ ବ୍ରଜକିଶୋର ପ୍ରଧାନ ବିଜେପି, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡ଼ି, ସୋରରୁ ସୁରେନ୍ଦ୍ର ପାଣିଙ୍କ କଂଗ୍ରେସ, ସାନଖେମୁଣ୍ଡିରୁ ରମେଶ ଜେନା କଂଗ୍ରେସ, ତିର୍ତ୍ତୋଲରୁ ବିଷ୍ଣୁ ଦାସ ବିଜେଡ଼ି, ବାଲେଶ୍ୱରରୁ ମଦନ ଦତ୍ତ ବିଜେପି, ବଡ଼ଚଣା ଅମର ନାୟକ ବିଜେପି।
ବାରିପଦାରୁ ପ୍ରକାଶ ସାରେନା ବିଜେପି, ଉମରକୋଟରୁ ନିତ୍ୟାନନ୍ଦ ପଣ୍ଡା ବିଜେପି, ଭବାନୀପାଟଣାରୁ ପ୍ରଦୀପ ନାୟକ ବିଜେପି, ବୀରମିତ୍ରପୁରରୁ ରୋହିତ ଜୋସେଫ କଂଗ୍ରେସ, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା ବିଜେଡି, ଛତ୍ରପୁରରୁ ସୁଭାଷ ବେହେରା ବିଜେଡି, ନିମାପଡ଼ାରୁ ସମୀର ଦାସ ବିଜେଡି, ପାଟଣାରୁ ଜଗନ୍ନାଥ ନାୟକ ବିଜେଡି, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ବିଜେଡି, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି, ଚୌଦ୍ୱାରରୁ କଟକ ସୌଭିକ ବିଶ୍ୱାଳ ବିଜେଡି, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ବିଜେଡି, ରାଉରକେଲାରୁ ଶାରଦା ନାୟକ ବିଜେଡି, ସାରସକଣାରେ ଜେଏମ୍ଏମ୍, ତେଲାକାଇକୋଇ ପ୍ରମୋଦ ନାୟକ ବିଜେଡ଼ିରୁ, ଉଦଳାରୁ ଶ୍ରୀନାଥ ସାରେନା ବିଜେଡ଼ିରୁ, ଅନନ୍ତପୁରରୁ ଭାଗୀରଥି ସେଠୀ ବିଜେଡ଼ିରୁ, ବଡ଼ସାହିରୁ କୁଡ଼ିଆ ବିଜେଡ଼ିରୁ, ବରୀରୁ ସୁନନ୍ଦ ଦାସ ବିଜେଡ଼ିରୁ, ବସ୍ତାରୁ ନିଜ ବିଜୟ ନାୟକ କଂଗ୍ରେସ, ଭୋଗରାଇ ଦାସ, ଏହିସବୁ ମାନେ ସବୁ ଜିତିଛନ୍ତି। ଆପଣମାନଙ୍କୁ ଏ ଖବରଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଆଗକୁ ଏମିତି ଖବର ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।